ମୁଁ ଅଂଶୁମାନ ପଣ୍ଡା, ଚରଡ଼ାଗଡ଼ ଗ୍ରାମବାସୀ।
କ'ଣ କହିବେ ଆଜି ପବିତ୍ର ରଥଯାତ୍ରା ଗୁଣ୍ଡିଚା?
ଜଗତର ନାଥ ଜଗନ୍ନାଥ ସ୍ୱୟଂ ମହାବାହୁଙ୍କର ରୀତିକାନ୍ତି ଯେମିତି ଆମେ ଦେଖୁଛେ, ପୁରୀ ଜଗନ୍ନାଥଙ୍କ ସେବା ରୀତିକାନ୍ତି ଯେଉଁଭଳିଆ ଚାଲିଛି, ବର୍ତ୍ତମାନ ଗାନ୍ଧୀନଗର ଅବସ୍ଥିତ ଷଷ୍ଠ ଲାଇନରେ ଥିବା ଜଗନ୍ନାଥ ମନ୍ଦିରର ରୀତିକାନ୍ତି ବି ସେଇଭଳି ଚାଲିଛି। ଦେଖିବାକୁ ଗଲେ ବହୁତ ବଡ଼ ସୁନ୍ଦର ସହ ଆଡ଼ମ୍ବର ସହ ଚାଲିଛି ଜଗନ୍ନାଥଙ୍କର ସେବା ଶୁଶ୍ରୂଷା, ରୀତିକାନ୍ତି ଭୋଗ ଅତି ଆନନ୍ଦମୟ ଚାଲିଛି।
ଶହ ଶହ ଭକ୍ତ, କ'ଣ କହିବେ?
ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତଙ୍କର। ଏହି ଅଭିଳାଷୀରେ ଯେମିତି ଦେବଦାସୀ ନର୍ତ୍ତକୀ ଭାବେ ଥିଲେ, ଆଜି ସେଇ ଜଗଙ୍କ ପାଖରେ ଏହି ଦେବଦାସୀ ନର୍ତ୍ତକୀ ଭାବେ ପିଲାମାନେ, ଛୋଟ ଛୋଟ ଛୁଆମାନେ ଦେବଦାସୀ ନର୍ତ୍ତକୀ ଭାବେ ନୃତ୍ୟ ପରିବେଷଣ କରୁଛନ୍ତି। ଆଠୁ ମନଲୋଭା ଦୃଶ୍ୟ ଆଉ ଦେଖିବାକୁ କିଛି ମିଳିବନି ଆଜ୍ଞା।
ଜୟ ଜଗନ୍ନାଥ। ପରିଚୟ ରବୀନ୍ଦ୍ର ମୋହନ ପଟ୍ଟନାୟକ, ଗାନ୍ଧୀନଗର advocate, second line advocate. ଆମର ଜଗନ୍ନାଥ ମନ୍ଦିର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ସେମାନେ ସମସ୍ତେ ଆମ ଆଜି ପବିତ୍ର ରଥଯାତ୍ରାରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱ ଆଜି ଘୋଷଯାତ୍ରାରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ କିପରି ଓଡ଼ିଶାର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ଦୀର୍ଘ ଜୀବନ କାମନା, ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମ ସମସ୍ତେ ଦୀର୍ଘ ଜୀବନ ହେଉ ଏବଂ ସମସ୍ତ ସୁଖ ସମୃଦ୍ଧି ଲାଭ କରନ୍ତୁ। ଆମର ଏଇ ଓଡ଼ିଶାବାସୀ ସମସ୍ତଙ୍କର ପ୍ରକାର ସୁଖ ସମୃଦ୍ଧ ଏବଂ ସ୍ୱାସ୍ଥ୍ୟ ପ୍ରତି ଜଗନ୍ନାଥ ସହାୟ ହୁଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥ ନିକଟରେ ମୋର ବିନମ୍ର ପ୍ରାର୍ଥନା।
ଜୟ ଜଗନ୍ନାଥ। ସାହୁ, ଗାନ୍ଧୀନଗର ସେଭେନ୍ଥ ଲାଇନ୍। ମୁଁ ଜଣେ ସାମ୍ବାଦିକ। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁ ଆମର ଭକ୍ତମାନଙ୍କୁ ଆଉ ଭଗବାନଙ୍କ ପାଖରେ ଯେ ଏତେ ଭଲ ଆୟୋଜନ କରାହେଇଛି ଆଉ ସମସ୍ତେ କର୍ମକର୍ତ୍ତା ଚେଷ୍ଟା କରୁଛନ୍ତି ଭଗବାନଙ୍କର ପୁରୀର ଯେମିତି ନୀତିକାନ୍ତି ହେଉଛି, ସେମିତି ଆମର ଜଗନ୍ନାଥ ମନ୍ଦିରରେ ମଧ୍ୟ ନୀତିକାନ୍ତି କରାହେଉଛି। ସେଇ ହିସାବରେ ଆମର ଭଗବାନଙ୍କ ଆଶୀର୍ବାଦରୁ ଭଲ ଚାଲିଛି। ଧନ୍ୟବାଦ। ଜୟ ଜଗନ୍ନାଥ।